ମୁଁ ନବନିର୍ମାଣ କୃଷକ ସଂଘ ରାଜ୍ୟ ସଭାପତି ଅଛି।
ଆଚ୍ଛା, କ'ଣ ଆଜି ଆପଣ ଅଭିଯୋଗ କରୁଛନ୍ତି ଯେଉଁ ନିର୍ବାହୀ ଯନ୍ତ୍ରୀଙ୍କ?
ଆପଣ ଦେଖିବେ, କଟକରୁ ମାଛଗାଁ ଯାଏ ଶହ ଶହ କୋଟି ଟଙ୍କାର NH କାମ ହେଉଛି ଜାତୀୟ ରାଜପଥର। ଏଠି ଜଗତସିଂହପୁର ମେଜର କାମ ଏବଂ କାମର ଗୋଟେ ଅଫିସ୍ ଏଠି ଖୋଲିଛି। ଆପଣ ନିଜେ କେବେ ଦେଖିବେ, ଏଠି କେବେ JE, SDO, ନିର୍ବାହୀ ଦେଖା ହେନି, ପୁରା ଫେରାର। ଏବଂ କାମର ମାନ ଯାହା ହେଉଛି ମା ଗଙ୍ଗେଇ ଜାଣନ୍ତି। ARSS ଗୋଟେ black listed contract, black listed ସଂସ୍ଥା, ଶୁଭମ କନଷ୍ଟ୍ରକ୍ସନ ନାଁରେ କାମ ହେଉଛି। ଆପଣ ଦେଖିବେ, କାମ ହେଉଛି ଶୁଭମ କନଷ୍ଟ୍ରକ୍ସନ ନାଁରେ, ପ୍ରତି ଗାଡ଼ି ମ୍ୟାଟେରିଆଲ ଦେଖିବେ ସବୁଥିରେ ARSS ଲେଖା ହେଇଛି। ARSS Shubham construction କାହିଁ କରୁଛନ୍ତି? ଯେହେତୁ ବ୍ଲାକ୍ ଲିଷ୍ଟେଡ୍ ହେଇଛି, ଗୋଟେ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥାକୁ ଶହ ଶହ କୋଟି ଟଙ୍କାର କାମ ଦିଆହେଇଛି। ସବୁଠୁ ଲଜ୍ଜାର କଥା, ଦୁଃଖର କଥା, ଶହ ଶହ କୋଟି ଟଙ୍କାର କାମ ଗୋଟେ 1000 ଟଙ୍କାର ସାଇନବୋର୍ଡ଼ ମରା ହେଇନି। ଆପଣ କୌଣସି ଜାଗାରେ ଦେଖିବେ ନାହିଁ ସାଇନବୋର୍ଡ଼ ମରା ହେଇନି। ଯଦି SDOଙ୍କୁ ପଚରା ସେ କୁହନ୍ତି କାମ ସରିଲେ ସାଇନବୋର୍ଡ଼ ହେବ। ସାରା ପୃଥିବୀରେ ଏମିତି କେଉଁଠି ଡେଭଲପମେଣ୍ଟ କଣ୍ଟ୍ରି ଅଛି ଯେ କାମ ସରିଲେ ସାଇନବୋର୍ଡ଼ ମରା ହେବ? ବ୍ଲକରେ ଗୋଟେ 2 ଲକ୍ଷ ଟଙ୍କା କାମ ହେଉଛି, ଲକ୍ଷ ଟଙ୍କା କାମ ହେଉଛି, ତାର ସୂଚନା ଫଳକ ଅଛି। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଠି ଶହ ଶହ କୋଟି କାମ ହେଉଛି, ତାର ସୂଚନା ଫଳକ ନାହିଁ, କାମର ମାନ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଦେଖିବେ ଦିନ ସାରା ଧୂଳି ଉଡ଼ୁଛି, ଆମ ପିଲା ଦିନ ସାରା ଧୂଳି ଉଡ଼ୁଛି, କାଁ ଭାଁ କେଉଁଠି ଗୋଟେ ପାଣି ପକାଉଛି ଏବଂ ମ୍ୟାଟେରିଆଲ ପୁରା ନିମ୍ନମାନର ଏବଂ F2 contract କାମ କରେ।
ଆମେ ମଧ୍ୟ ଜାଣିବାକୁ ପାଇଲୁ ଯେ ଏଠି ଯେଉଁ ପାଖରେ ତାଙ୍କର ଅଫିସଟି କରିଛନ୍ତି ଜୟଶୋଳ ନିକଟରେ, ସେଠି ମଧ୍ୟ ତାଙ୍କର ଯେଉଁମାନେ ଅଧିକାରୀ ରଖିଛନ୍ତି ସେମାନେ ମଧ୍ୟ ସେଠି ଦେଖା ଦର୍ଶନ ତାଙ୍କର ନାହିଁ, ମିଳୁନାହିଁ।
ଆମର ଅଧିକାରୀ ଆମର ଖାତାପତ୍ର କାମ ଦରକାର ଆମର।
ନାଇଁ ନାଇଁ, ହଁ, ଜଣେ ଭେଟିବାକୁ ଗଲେ, କମ୍ପ୍ଲେନ୍ କରିବାକୁ ଗଲେ ଯେ ଏଇ ରାସ୍ତାଟା ଏଠି ହେବନି କି ଏଇ ପୋଲଟା ଏଠି ହେବ, ଡାଇଭର୍ଟ ହେବ, ସେ ବାବଦରେ ଆପଣ କ'ଣ କହିବେ?
ହଁ, ଆପଣ ମୁଁ ନିଜେ ଗୋଟେ ରାଜନେତା, ମୁଁ ନେତା, ମୁଁ ଦେଖୁଛି ଏଇ ଅଫିସରେ ଜଣେ ଲୋକ ନାହାନ୍ତି। ଯେଉଁ କୋମଲ ସ୍ୱାଇଁ ଅଛନ୍ତି ନିର୍ବାହୀ ଯନ୍ତ୍ରୀ, ତାଙ୍କୁ କଟକରେ ଦେଖା କଲି, ସିଏ ସୂଚନା ଫଳକ କଥା କହୁନାହାନ୍ତି। ନିର୍ବାହୀ ତାଙ୍କ SDO ଏକ୍ଜିନ କେହି କ'ଣ ବି ମରା ହେବନି। 250 କୋଟି 300 କୋଟି କାମରେ କ'ଣ ପାଇଁ ଗୋଟେ ଇନଫର୍ମେସନ୍ ଲେଖା ହେବନି? ଆମର PMG ଲେଖା ହେଉଛି ତା ମାନ ଏତିକି, ଗୋଡ଼ି ଲେଖା ହେବ, ଥିକନେସ୍ ଏତିକି, ପାଟ୍ରୋଲିଂ ଏତିକି, କାହିଁକି ଲେଖା ହେବନି? ଏବଂ ଆପଣ ଯେତେ ସିନିୟର କଣ୍ଟ୍ରାକ୍ଟର ଭେଟି ଜଗତସିଂହପୁରରେ ମାନ ପୁରା ଖରାପ, ମାନ ଯାହା। ସବୁଠୁ ଆହୁରି ଦୁଃଖର କଥା ହେଉଛି, ତିନିଟା ଏକ major political party BJP, Congress, BJD, ଏ ରାସ୍ତା ନେଇ କେହି ବି କଥା ହୁଅନ୍ତି କିଏ? ଏବଂ ARSକୁ ସବୁ ସାହାଯ୍ୟ ଦିଆଯାଉଛି। ଆପଣ ନଈ ଘାଟରୁ ସେ ଘାଟରୁ କାହିଁ ବାଲି କିଣିବନି? ତା ପାଇଁ ସ୍ୱତନ୍ତ୍ର ଘାଟ କରାହେଇଛି, ଦିନରେ ଗାଡ଼ି ଚାଲୁଛି। ଯେତେ ବେଆଇନ କାମ, ଏ ବେଆଇନ କାମ କରିବାରୁ ARSSକୁ ବ୍ଲାକ୍ ଲିଷ୍ଟରେ କରାହେଲା। କୁହାହେଉଛି ଶୁଭମ କନଷ୍ଟ୍ରକ୍ସନ୍, କିନ୍ତୁ ସବୁ କାମ ଦିନ ଦ୍ୱିପହରେ। ଯେତେ ଲୋକ ଆପଣ ଦେଖିବେ, ସବୁ ଗାଡ଼ି ଯେତେ ଦେଖିବେ, ଟ୍ରାନ୍ସପୋର୍ଟ ଗାଡ଼ି ଯେତେ ହାୱା ସବୁ ଲେଖା ହେଇଛି ARSS। ARSS କାମ କରୁଛି, ଫଲ୍ସ ଫାର୍ମାର କାମ କରୁଛି। ତୁରନ୍ତ ଏ କାମର ମାନ ଯାଞ୍ଚ କରାଯାଉ। ଏଭଳି ଗୋଟେ ଅସାଧୁ କମ୍ପାନୀ ଯିଏ ଓଡ଼ିଶାରେ କେନ୍ଦ୍ରାପଡ଼ାରେ ପୋଲ ଭାଙ୍ଗିଛି, ଲୋକଙ୍କୁ ମାରିଛି, ଆପଣ ଓଡ଼ଗାଁରେ, ଗଞ୍ଜାମରେ, ଆଠଗଡ଼ରେ ଯୁଆଡ଼େ ଦେଖିବେ ARSS ସବୁଠି ଫଲ୍ସ କାମ କରାଯାଉଛି। ମୁଁ ନିବେଦନ କରିବି ତୁରନ୍ତ ଏ କାମର ଯାଞ୍ଚ କରାଯାଉ। ମୁଁ ଲେଖିକି ନୀତି ଦେବି, ତାଙ୍କ ଡିପାର୍ଟମେଣ୍ଟ ଦେବି, ତୁରନ୍ତ ଏଠି ନିର୍ବାହୀ ବସନ୍ତୁ ଏବଂ ଲୋକ ଯିଏ ଆସିବେ ତାଙ୍କୁ ସୂଚନା ଦିଅନ୍ତୁ, ସୂଚନା ଫଳକ ତୁରନ୍ତ ଲଗାନ୍ତୁ। ଇଏ ହେଉଛି ଆମ ପ୍ରଥମ ଦାବି।